ବାଁ ପଟକୁ କାଟ।
ବାଁ ପଟୁ ଚାଲେ ନୀଳ, ବାଁ ପଟକୁ ନୀଳ, ବାଁ ପଟକୁ ବ୍ରାଭୋ, ବାଁ ପଟକୁ।
ନୀଳ, ତମେ ଚାଲ, ନୀଳ ଆଗରେ ଚାଲ। ତମେ ବାଁ ପଟକୁ ପଳାଅ। ଚାଲ, ତମେ ଚାଲ। ନମସ୍କାର, ରାହୁଲ ପୋଲିସ ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ମଣ୍ଡଳ ପୋଖରୀରେ, ବାସୁଦେବପୁର ମଣ୍ଡଳ ପୋଖରୀ। ଯିଏ ଓହ୍ଲେଇଛି ଥରେ, ସିଏ ଶିଖିଛି ପହଁରା। ଏଇଟା କୁହନ୍ତି ଲୋକମାନେ, କୁହନ୍ତି ଏଠିକାର ଲୋକ କଥା ଅଛି, ଯିଏ ଥରେ ଏଇ ପୋଖରୀକୁ ଓହ୍ଲେଇଛି ନା, ସିଏ ପହଁରା ନ ଶିଖିକି ଯାଇନି। ପଛେ ବେଲେ ପାଣି ପିଇ ଯାଉ, କିନ୍ତୁ ପହଁରା ଶିଖିକରି ଯିବ। ତ ଆମେ ଆସିଛୁ ଫାୟାରମ୍ୟାନ୍ ପାଇଁ ପହଁରା ଶିଖିବାକୁ। ତ ଆସନ୍ତୁ ଦେଖିନେବା, ଆମ ଏକାଡେମୀର ପିଲାମାନେ ଆସୁଛନ୍ତି। କେତେ ଜଣ ବି ପହଁରାରେ କଞ୍ଚା ଅଛନ୍ତି, କେତେ ଜଣ ବି ପାଚିଲା ଅଛନ୍ତି। ଚାଲନ୍ତୁ କଞ୍ଚା ପାଚିଲା ବାଛିବା ଆଉ ଦେଖିବା କେମିତି କେମିତି ଏକ୍ସରସାଇଜ କରି ଆମେ ପହଁରାକୁ ଆମର ଇମ୍ପ୍ରୁଭ୍ କରିପାରିବା। ଦେଖନ୍ତୁ, ପ୍ରଥମେ ଆମେ ସୁଇମିଂ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ସେଫ୍ଟି ଚେକ୍ କରିବା ଦରକାର। ତ ସେଥିପାଇଁ ଯେଉଁ ପିଲାମାନେ ଟୋଟାଲି ଜାଣିନାହାନ୍ତି, ତାଙ୍କୁ ତ ଆଗେ ଫ୍ଲୋଟିଂ କରିବା ଶିଖା ହେବ, କେମିତି ସେ ପାଣି ଉପରେ ଭାସିବେ ସେଇଟା ତ ପ୍ରଥମେ ଶିଖା ହେବ। ତାପରେ କ'ଣ ନା ହାତ ଗୋଡ଼ କେମିତି ପିଟିବେ ଆପଣ ପାଣିରେ ଫ୍ରି ଷ୍ଟାଇଲ୍ ସୁଇମିଂ କଲାବେଳେ, ସେଇଟା ବି ଶିଖିବା ଦରକାର। ତାପରେ ବ୍ରିଦିଂକୁ ଆପଣ କେମିତି କଣ୍ଟ୍ରୋଲ କରିପାରିବେ, ସେଇଟା ବି ଆପଣଙ୍କର ଶିଖାଯିବ। ତା ପୂର୍ବରୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ସେଫ୍ଟି ଚେକ୍ ହେବା ଦରକାର। ଟିକେ ଦେଖେଇ ଦିଅ ସେପଟରେ। ଆମେ ପ୍ରଥମେ ଏଇଠି ପୋଖରୀ ତୁଠରୁ କର୍ଣ୍ଣର ଆଡ଼ିକି ଯିବୁ। ତ ସେଫ୍ଟି ଚେକ୍ ପାଇଁ ସୁନୀଲ ଠିଆ ହେଇଛ, ହାତ ଟିକେ ଟେକି ଦିଅ। ଓକେ, ସେଇଠି ଦେଖନ୍ତୁ, ସେଇଠି ଯେତିକି ପାଣି ଅଛି, ତ ଅଳ୍ପ ପାଣିରେ ପ୍ରଥମେ ଆମେ ଷ୍ଟାର୍ଟ କରିବା ଦରକାର। ଠିକ୍ ଅଛି, ବୁଝିନେଲେ? ପ୍ରଥମେ ଆମେ ଅଳ୍ପ ପାଣିରେ ଶିଖିବା, ଅଳ୍ପ ଅଳ୍ପ ବାଟ ଯିବା, ଧୀରେ ଧୀରେ ଆମର ସୁଇମିଂ ଇମ୍ପ୍ରୁଭ୍ ହେଇଯିବ। ତମେ ଚାଲିବ ଆଗେ, ହେଲା? ଠିକ୍ ଅଛି, ଷ୍ଟାର୍ଟ କର।
ଚାଲ।
ଚାଲ, ଷ୍ଟାର୍ଟ। ତମେ ବାଁ ପଟକୁ କାଟ।
ବାଁ ପଟୁ ଚାଲେ ନୀଳ, ବାଁ ପଟକୁ ନୀଳ, ବାଁ ପଟକୁ ବ୍ରାଭୋ, ବାଁ ପଟକୁ।
ନୀଳ, ତମେ ଚାଲ, ନୀଳ ଆଗରେ ଚାଲ। ତମେ ବାଁ ପଟକୁ ପଳାଅ। ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ। ହଁ, ସିଧା ହବ, ତମେ ଚାଲ। ତାକୁ ଶୁଣିଲେ ବାଁକୁ ପଠେଇଦେବ। ବେଶୀ ସେପଟକୁ ଯାଅନି, ବେଶୀ ସେପଟକୁ ଯିବନି। ସବୁ ଏପଟକୁ ଚାପିକି ଚାଲ, ସବୁ ସେପଟକୁ ଚାପି ଚାଲ, ବାଁ ସାଇଡ୍ ଚାପି ଚାଲ।
ନୀଳ, ବାଁକୁ ଚାଲେ, ସିଆଡ଼େ କାଇଁ ଯାଉଛି? ସିଧା ଚାଲେ, ସିଆଡ଼େ ଚାଲ।
କିଏ ଗଲା ରେ?
ନୀଳ, ଏପଟକୁ ଆସେ।
ବାଁ ସାଇଡ୍, ବାଁ ସାଇଡ୍।
ବାଁକୁ ଆସେ।
ତା ଆଗକୁ ଯାଅନି। ଯିଏ ନ ପାରିବ ସାଇଡ୍କୁ ଚାଲିବ, ବାଁ ସାଇଡ୍କୁ ଚାଲିବ। ତମେ ଏଇ ପାଖରେ ଯାଇ ସେ କୂଳରେ ଖେଳିବ। ହଁ, କୂଳରେ ଦେଇକି ଛାଡ଼ି ଦିଅ। ତୁ ଶିଖିଛୁ କି? ତମେ ବାଁ ସାଇଡ୍ ଚାଲିବ।
ବାଁକୁ ଚାଲ, ବାଁକୁ ଚାଲ ଭାଇ, ଭାଇ ବାଁକୁ ଭାଇ।
ଏ ପିଲା, ପିଲା, ବାଁକୁ ଚାଲ, ବାଁକୁ ଚାଲ। ବାଁକୁ ଚାଲ, ବାଁକୁ ଚାଲ।
ବାଁକୁ ଚାଲେ, ବାଁକୁ ଚାଲେ।
ଦେଖନ୍ତୁ, ଏବେ କେମିତି ମୁଁ ତାଙ୍କ ପେଟ ତଳେ ଟ୍ୟୁବ୍ ଦେଇକି ତାକୁ ଫ୍ଲୋଟିଂ ଟେକ୍ନିକଟା ଶିଖଉଛି, ହେଲା? ତ ୱାନ୍ସ ଆପଣ ଜାଣିଗଲା ପରେ ପାଣିରେ କେମିତି ଭାସିବାକୁ ହେବ, ତାପରେ ସୁଇମିଂ କରିବାଟା ବହୁତ ସହଜ। ଠିକ୍ ଅଛି, ଦେଖନ୍ତୁ ସେ କେମିତି ଭାସୁଛନ୍ତି। ଏବେ ଆସ୍ତେ ଆସ୍ତେ ଗୋଡ଼ ବାଢ଼। ଆସ୍ତେ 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 ଆସ୍ତେ। ମୁଁ ଏବେ ଟ୍ୟୁବ୍ କାଢ଼ିକି ତମେ ହାତ ଆଗକୁ ଦେଇକି ଫ୍ଲୋଟିଂ କରିବାକୁ ଚେଷ୍ଟା କର। ଟ୍ୟୁବ୍ କାଢ଼ି ନେଇକି ଆସୁଛି ଟିକେ। ହଁ, ଠିକ୍ ଅଛି, ଆଉଥରେ ଗୋଡ଼ ଉଠାଅ, ଆଉଥରେ ଗୋଡ଼ ଉଠାଅ। ତ ଏମିତି ଆମେ ଟ୍ୟୁବ୍ ପେଟ ଉପରେ ପେଟ ତଳେ ଏମିତି ରଖିକି ଆମେ ଫ୍ଲୋଟିଂ କରିପାରିବା। ଠିକ୍ ଅଛି, ଏଥିରୁ ଫ୍ଲୋଟିଂ ଆମେ ଶିଖିଲା ପରେ ତାପରେ ଆମେ କ'ଣ କରିବା ନା ଟ୍ୟୁବଟାକୁ କାଢ଼ିଦେଲେ, କାଢ଼ି ଦେଇକି ନିଜେ ପାଣିରେ ଆମେ ଭାସିବାକୁ ଚେଷ୍ଟା କରିବା। ଟିକେ ଏମିତି ଗୋଡ଼ ହାତ ପିଟିବାକୁ ଚେଷ୍ଟା କରିବା, ଯାହାଦ୍ୱାରା କି ଆମେ ପାଣିରେ ଭାସି ପାରିବା। ଠିକ୍ ଅଛି, ପ୍ରଥମେ ଆପଣ ହେଉଛି କ'ଣ ନା ଫ୍ଲୋଟିଂ। ଦେଖନ୍ତୁ, ଥରେ ଆପଣ ପହଁରା ଶିଖିଯିବା ପରେ ଆପଣ ହାରାହାରି 40 ମିଟର ୟା 50 ମିଟର ଯାଏଁ ଆରାମସେ ପହଁରିକି ପଳେଇବେ। ତାପରେ କ'ଣ ନା ଆପଣଙ୍କ ଦମ ଘଟିବ। ଦମ ଘଟିଲେ ଆପଣ ଆଉ ଆଗକୁ ବଢ଼ିପାରିବେନି। ଠିକ୍ ଅଛି, ସେଥିପାଇଁ କ'ଣ କରିବା ଦରକାର? ସେଥିପାଇଁ ଆମେ ହାତ ଆଉ ଗୋଡ଼ ଆଉ ବ୍ରିଦିଂ ଏକ୍ସରସାଇଜ ତିନିଟା ଆଗ କରିବା ଦରକାର। ହାତ କେମିତି କେଉଁ ଟେକ୍ନିକ୍ରେ ଆପଣ ହାତ ବୁଲେଇବା ଦରକାର, ହାତର ସୁଇଙ୍ଗ କରିବା ଦରକାର, ସେଇଟା ଚାଲନ୍ତୁ ଦେଖିନେବା। ଟିକେ ପଳେଇ ଆସ ଆଗକୁ ତମେ। ଇଏ ଆମର ଅଛନ୍ତି ନୂଆ। ଠିକ୍ ଅଛି, ତ ତାଙ୍କୁ କ'ଣ କରିବେ, ବଡ଼ିଟାକୁ ଫ୍ଲୋଟ୍ କରିଦେବେ ପାଣିରେ। ମୁଁ ତାଙ୍କ ପେଟ ତଳେ ହାତ ଦେବି, ବଡ଼ି ଫ୍ଲୋଟ୍ କର। ଏବେ ହାତକୁ ତମେ ଏମିତି ପାଣି ଭିତରେ ନେଇକି 360 ସୁଇଙ୍ଗ କରିବ, ଡବଲ, ଏପଟ ସାଇଡ଼୍ ସେପଟ ସାଇଡ଼୍। ହଁ, ଉପରକୁ ନେଇକି ବାସ୍। ହଁ, ଗୋଡ଼ ହଲାଅନି, ଗୋଡ଼ ହଲାଅନି, ଗୋଡ଼ କନଷ୍ଟାଣ୍ଟ ରଖିବାକୁ ଚେଷ୍ଟା କର। ପୁରା ଉପରକୁ ଉଠାଅ ହାତ। ହଁ।
ଠିକ୍ ଅଛି, ବାସ୍, ଥକିଗଲ ତ? ଦେଖନ୍ତୁ, ସିଏ ମାତ୍ର ଏତିକି ସମୟ କରିକି ଥକିଗଲେ। ତ ଆପଣଙ୍କୁ ତ 100 ମିଟର ପହଁରିକି ଯିବାର ଅଛି। ସେତିକି 100 ମିଟର ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁଅସଲି ହାତ ସୁଇଙ୍ଗ କରିବା ପାଇଁ ପଡ଼ିବ। ତ ଆପଣ ଏଇ ଏକ୍ସରସାଇଜ ଡେଲିରୁ ଡେଲି ଆପଣ 5-5 ମିନିଟ୍ କରିବା ଦରକାର। ତାଙ୍କୁ ମୁଁ କହିବି କୋଳରେ ହାତ ଦେଇଦିଅ। କୋଳକୁ ଟିକେ ଆସିବେ, ତଳେ ହାତ ଦେଇଦେବେ। ଏବେ ଗୋଡ଼ଟାକୁ ଉଠେଇବାକୁ ଚେଷ୍ଟା କର। ଆଚ୍ଛା, ଗୋଡ଼ଟାକୁ ତମେ କ'ଣ ନା ସାଇକ୍ଲିଂ ଟାଇପ୍ର କରିବ। ଠିକ୍ ଅଛି, ଚଲାଅ ଚଲାଅ। ଟିକେ ଆଖି ବନ୍ଦ କରିଦିଅ ସବୁ। ହଁ, ଜୋରସେ ଉପରକୁ ଉଠେଇକି। ହଁ, ଆଖି ଟିକେ ବନ୍ଦ କରିଦିଅ। ହଁ, ଜୋରସେ କର କର, ପାଣି ଉପରକୁ ଉଠେଇ କର। ହଁ, ଥକିବା ପର୍ଯ୍ୟନ୍ତ କର। ହଁ, ଠିକ୍ ଅଛି, ରହିଯାଅ। ତ ଏମିତି ଆପଣଙ୍କୁ ଗୋଡ଼ର ସାଇକ୍ଲିଂ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିନ 5 ମିନିଟ୍ ଲେଖା କରିବାକୁ ପଡ଼ିବ। ଠିକ୍ ଅଛି? ତ ଗୋଡ଼ର ସାଇକ୍ଲିଂ ଆଉ ହାତ ସୁଇଙ୍ଗ ଆପଣଙ୍କୁ ପ୍ରତିଦିନ 5-5 ମିନିଟ୍ କରିବାକୁ ପଡ଼ିବ। ଠିକ୍ ଅଛି? ଚାଲନ୍ତୁ ଦେଖିନେବା ବ୍ରିଦିଂ ଏକ୍ସରସାଇଜ କେମିତି କରିବା। ସମସ୍ତେ ଟିକେ ଛାତି ପର୍ଯ୍ୟନ୍ତ ପାଣିକୁ ପଳେଇ ଆସ। ତ ଆପଣ ପହଁରିଲା ବେଳେ ବି ପାଣି ଭିତରେ ରହିଲା ବେଳେ ପାଣିର ପ୍ରେସର ଯୋଗୁଁ ଆପଣଙ୍କ ନିଶ୍ୱାସ ବହୁତ ଫୁଲିଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା ବେକ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିବା। ସମସ୍ତେ ବେକ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରୁହ। ଜଷ୍ଟ ଥୁଡ଼ି ଉପରକୁ ଆପଣଙ୍କର ବାହାରକୁ ବାହାରିଥିବା ଦରକାର। ଏବେ ବ୍ରିଦିଂ କର। ଇନହେଲ୍ ନିଅ, ନିଶ୍ୱାସ ଭିତରକୁ ନିଅ, ବାହାରକୁ ଛାଡ଼।
ଆସ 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 ଆସ।
ତ ଆପଣମାନେ ଦେଖିପାରିଲେ ଆମେ କୋଉ ସବୁ ଏକ୍ସରସାଇଜ କଲୁ। ତ ଆମ ରାହୁଲ ପୋଲିସ ଏକାଡେମୀର ପିଲାମାନେ ସୁଇମିଂ ମଧ୍ୟ କଲେ। ତ ଠିକ୍ ଅଛି, ଆପଣମାନେ ଏଇଭଳି ଭାବରେ ଘର ପାଖରେ ରହିକି ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ପ୍ରାକ୍ଟିସ୍ କରିବେ, ସବୁବେଳେ ସେଫ୍ଟି ଫଲୋ କରିବେ ଆଉ ଏକୁଟିଆ କେବେ କୌଣସି ନଦୀ ବା ପୋଖରୀକୁ ଯାଇକି ପ୍ରାକ୍ଟିସ୍ କରିବେ ନାହିଁ। ନଦୀ ତ ବିଲକୁଲ ବି ନୁହେଁ। ପୋଖରୀରେ ପ୍ରାକ୍ଟିସ୍ କରନ୍ତୁ, କୂଳେ କୂଳେ ଯାଆନ୍ତୁ ଆଉ ସେଫଲି ରୁହନ୍ତୁ। ଧନ୍ୟବାଦ।